ସିସିଟିଭିରେ କଏଦ ହେଲା ମୋବାଇଲ ଫାଟିବାର ତାଜା ଚିତ୍ର, ଲୋକେ ଦେଖି ଭୟଭୀତ। ତେବେ ହାତରେ ଧରିଥିବା ସମୟରେ ଫାଟିଲା ମୋବାଇଲ ବ୍ୟାଟେରୀ, ତା ସହ ବାହାରିଲା ଭୟଙ୍କର ନିଆଁ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନାବାଳକ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ସ୍ଥିତ କଲେଜ ରୋଡରେ ଥିବା ଏକ ମୋବାଇଲ ଦୋକାନରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୋବାଇଲର ଦୋକାନୀ ମୋବାଇଲରୁ ବ୍ୟାଟେରୀଟି ଖୋଲି ତଳେ ରଖିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଜଣେ ନାବାଳକ ସେ ବ୍ୟାଟେରୀକୁ ଧରିଥିଲେ, କିନ୍ତୁ ଧରିବା ସମୟରେ ହାତରେ ଫାଟି ଯାଇଥିଲା ମୋବାଇଲ ବ୍ୟାଟେରୀ। ଆଉ ଏହି ସମୟରେ ଦୋକାନୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ବ୍ୟାଟେରୀଟିକୁ ବାହାରକୁ ଫିଙ୍ଗି ଦେଇଥିବା ବେଳେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ତେବେ ମୋବାଇଲ ବ୍ୟାଟେରୀ ଫାଟିବା ଦ୍ୱାରା ନାବାଳକଙ୍କର ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଥିବା ବେଳେ ବ୍ୟାଟେରୀ ଫାଟିବା ଦେଖି ଛିଡ଼ା ହୋଇଥିବା ଲୋକେ ହୋଇଯାଇଥିଲେ ଭୟଭୀତ। ତେବେ କେଉଁ କାରଣରୁ ବ୍ୟାଟେରୀଟି ଫାଟିଲା ତାହା ଜଣାପଡ଼ିନାହିଁ। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।